ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ। ସମସ୍ତେ କେମିତି ଅଛନ୍ତି? ଆଶା କରିବି ଭଲରେ ଅଛନ୍ତି। ଆଉ ଏଠି ସାଇକି ଜ୍ୱର, ଏଠି ଦାସବାବୁଙ୍କୁ ଜ୍ୱର, ଟାଇଫଏଡ଼ ଜ୍ୱର। ଆଉ କ'ଣ କହିବ?
କ'ଣ କହିବି ଆଜ୍ଞା, 4-5 ଦିନ ହେଲାଣି ଘାଣ୍ଟି ହେଉଛି, ଆଉ କ'ଣ କହିବି ଆଜ୍ଞା?
ପୁରା ପ୍ରବଳ ମାତ୍ରାରେ ଜ୍ୱର, ଝିଅକୁ ବି ଜ୍ୱର, ସମସ୍ତଙ୍କୁ ଜ୍ୱର। କାଲି ଆମେ ହସ୍ପିଟାଲ ନେଇକି ଯାଇଥିଲୁ, ଟେଷ୍ଟ କଲାବେଳୁ ବାହାରିଲା ଟାଇଫଏଡ଼ ବାହାରିଲା। ଅଳ୍ପ କି ବାହାରିଛି, ଅଳ୍ପ ବାହାରିଛି। ଆଉ ଛୁଆ ଏବେ ସବୁ ଇଟିଲି ମିଠା ଖାଇକିରି ମେଡ଼ିସିନ ସବୁ ଖାଉଛନ୍ତି। ସିଜିନ୍ଟା ଏମିତି ପ୍ରକାର ଆସିଛି, ଜ୍ୱର ମାନେ ଭାଇରାଲଟା ହେଉଛି, ପୁଣି ଛାଡ଼ୁଛି, ପୁଣି ହେଉଛି, ପୁଣି ଛାଡ଼ୁଛି, ଏମିତି ଚାଲିଛି। ଆଉ କ'ଣ କରିବି? 3 ଦିନ 4 ଦିନ ହେଲା ବାପ ଝିଅ ପୁଅ ତିନି ଜଣ ଯାକ ଜ୍ୱର। ଛୁଆଙ୍କୁ ଥଣ୍ଡା ଜ୍ୱର, ଆଙ୍କୁ ଇଏ ଟାଇଫଏଡ଼ ଜ୍ୱର, ଆଉ କ'ଣ କରିବି?
ପଡ଼ୁଆ ପାଣି ପିଇଛୁ? ଆଉ ପାଣି ପିଇବୁନି?
ସକାଳୁ ମୋ ମୁଣ୍ଡ ବି ବିନ୍ଧୁଥିଲା ପ୍ରବଳ, ଆଉ କିଛି କହିବାକୁ ଇଚ୍ଛା ନାହିଁ। ଦେହଟା ବାରମ୍ବାର ବାରମ୍ବାର ଖରାପ ହେଉଛି। ଏଠି ସାଇ ମେଡ଼ିସିନ ଖାଉଛି। ସାଇ ଖାଇବ, ସାଇ ପରେ ଗୁଗୁଲି ଖାଇବ ସବୁ। କାଲି ଡକ୍ଟର ମନା କରିଛନ୍ତି 7 ଦିନ ଦେବା ପାଇଁ ଭାତ। ଆଉ ଯେହେତୁ ଟାଇଫଏଡ଼ ଜ୍ୱର ହେଇଛି, ତାକୁ ଭାତ ଦେବା ପାଇଁ ମନା କରିଛନ୍ତି। ରୁଟି ସନ୍ତୁଳା ଏସବୁ ଖାଉଛନ୍ତି। ସକାଳୁ ଇଟିଲି ମିଠା ଟିକେ ଆଣିଥିଲି। ମୁଁ କହିଲି ନାଇଁ, ମିଠା ଟିକେ ଖାଇଲେ ଛୁଆଙ୍କୁ ଭଲ ଲାଗିବ। ଯାଇକିରି ମଉସାଙ୍କୁ ପଠେଇକିରି ମିଠା ଇଟିଲି ଆଣିକି ଆସିଲି। ଏମିତିଆ କଥା, ଆଉ କ'ଣ କରିବା? ଦେହ ଭଲ ନଥିଲେ ବ୍ଲଗ୍ ଦେବାକୁ କ'ଣ ଇଚ୍ଛା ହେବ? ବ୍ଲଗ୍ ଦେବାକୁ ଇଚ୍ଛା ହେବନି ଏମିତି, ଆଉ କ'ଣ କହିବି? କାଲି ଗୁଗୁଲି ସାଇଙ୍କ ସ୍ୱାଧୀନତା ଦିବସ ଥିଲା, ସ୍କୁଲ ସେମାନେ ବି ଯାଇପାରିଲେନି। ତାଙ୍କ ଦେହ ତ ଭଲ ନାହିଁ, ସେ ଯାଇଥିଲେ ମେଡ଼ିକାଲ, ସେ କେମିତି ଯିବେ ଆଉ? ଭିଡ଼ିଓ ଆପଣ ଦେଖନ୍ତୁ, ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ, କାହିଁକି ନା ମୁଁ ଆପଣଙ୍କ ପାଇଁ ପୁରୁଣା, ନୂଆ ନୁହେଁ। ମୁଁ ବହୁତ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ବ୍ଲଗ୍ ଦେବା ପାଇଁ। ଆଉ ମଧ୍ୟ ଭଲ ଭଲ ଭିଡ଼ିଓ ବି, ମୋ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କୌଣସି ଭିଡ଼ିଓ ବୋରିଂ ଲାଗିବନି। ଏମିତିକି ଦୁଇ ପଦ କଥା କହିଲେ ପବ୍ଲିକ୍ ଆକ୍ସେପ୍ଟ କରନ୍ତି ମୋର। ଗୋଟେ ଜିନିଷ ହେଉଛି ଏଇଟା। ଆଉ କାହିଁ ଭ୍ୟୁ ମୋର କମିଯାଉଛି? ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଯାହା ଭିଡ଼ିଓ ଦେଖି ସିନା ପାରୁନି, ଜଣେ ସବସ୍କ୍ରାଇବର ହେଇଛି, ସବସ୍କ୍ରାଇବ୍ ତ କରିଛି, ଆଉ କେତେବେଳେ କେମିତି ଦେଖୁଛି। ଆଉ ସମସ୍ତଙ୍କ ଭିଡ଼ିଓକୁ ଟିକେ ଟାଇମ୍ ମିଳୁନି, ସିଜିନ୍ ଚେଞ୍ଜ ପାଇଁ ଛୁଆ ସ୍କୁଲ ଯାଉଛନ୍ତି, ଟାଇମ୍ ମୋତେ ହେଉନି କି ଭିଡ଼ିଓ ନିଜର ବି ଭିଡ଼ିଓ ଦେଖିବା ପାଇଁ। ଖାଲି କ୍ୟାମେରା ଅନ୍ କରିକି ଟିକେ ବ୍ଲଗ୍ କରିକି ଦେଉଛି, ଭଲ ମନ୍ଦ କରୁଛି, ଯେତିକି ପାରୁଛି। ଏଇ କଥା କହିବି, ଆଉ କ'ଣ କହିବି? ଆଜିର କିଛି ବ୍ଲଗ୍ରେ ମୁଁ ଆଜି କିଛି କହି ମାନେ କାମର କିଛି ଦେବିନି, ସେଇଆ କହିବି। ପ୍ଲିଜ୍, ମୁଁ ଆପଣମାନଙ୍କ ପାଇଁ ପୁରୁଣା ସେଇ ମାନୁ ଦିଦି ହେଇକିରି ଅଛି। ଆଉ କେହି ଖରାପ ଭାବନ୍ତୁନି। ଯେତିକି ସବସ୍କ୍ରାଇବର ମୋର ଅଛନ୍ତି, ମୁଁ ଯାହାକୁ ସବସ୍କ୍ରାଇବ୍ ସବୁ କରିଛି, 300 ପାଖାପାଖି ସବସ୍କ୍ରାଇବ୍ ମୁଁ କରିଦେଇଛି ଅଲରେଡ଼ି। ଏସବୁ ଜିନିଷ ମୁଁ ସେଇଆ କହୁଛି, ଆପଣ କେହି
ଏଇଟା ବା ଯୋଉ ଦେଇନି ପାଉଡରଟା, ଏଇଟା ଗୋଟେ ଖାଦ୍ୟ ଭଳିଆ ପୁରା। ଏଇଟା ଭିଟାମିନ୍ ୱିଥ୍ ଜିଙ୍କ ରହୁଛି।
ଏଇଟା 200
Pre and probiotic with zinc.
ଏଇଟା କ'ଣ ଯୋଉ 200 ml ପାଣି ଯଦି?
ହଁ, 1 ଗ୍ରାମ ପାଉଡର।
ରେଟ୍ ପକେଇଛି ଟଙ୍କାଟେ।
22 ଟଙ୍କା।
22 ଟଙ୍କା।
22 ଟଙ୍କା। ଏଠି ଲେଖିଦେଇଛି ଚିଲଡ୍ରେନ୍ସ ହେଲ୍ଥ ଫୁଡ୍ସ ସପ୍ଲିମେଣ୍ଟ। ଏଟା ଫୁଡ୍ସ ଭଳିଆ, ଖାଦ୍ୟ ଭଳିଆ କାମ କରିବ ଏଇଟା।
ସାଇର ସେ ପାଉଡ଼ରଟା ଆସିଛି ଯେ ଆଣ୍ଟିବାୟୋଟିକ୍ ଖାଉଛି, କାଳେ ଝାଡ଼ା ଫାଡ଼ା ହେଇଯିବ, ଡକ୍ଟର ଲେଖିଛନ୍ତି, ଦେଇଛନ୍ତି। ଏଠି ଗୁଗୁଲି ତ ଦେହ ଭଲ ନାହିଁ। ଗୁଗୁଲି, କ'ଣ କହିଦେଲୁ?
ଗୁଗୁଲି ପାଟିରୁ।
ସେଇଥିପାଇଁ ମୁଁ ସମସ୍ତଙ୍କୁ, ମୋର ଯେତିକି ଫ୍ରେଣ୍ଡ ସବୁ ଅଛନ୍ତି, ସେ କଥା ମାନେ ଲାଇଭ୍ରେ ଦିନେ ଆସିବାକୁ ଚାହୁଁଛି। ସମସ୍ତଙ୍କ ସାଙ୍ଗରେ ମାନେ କନେକ୍ସନ୍ ରହୁଛି, କଥା ହେବି ଟିକେ, ଭାରି ଇଚ୍ଛା ଅଛି ୟୁଟ୍ୟୁବ୍ ଲାଇଭ୍ରେ ଆସିବା ପାଇଁ। ମୋର ଯେତିକି ସବୁ ଫ୍ରେଣ୍ଡ ରହିଲେ ସମସ୍ତେ ଆସିଲେଣି, ମୁଁ ଏକା ଆସିନି। ଆଉ ଇନଷ୍ଟାଗ୍ରାମରେ ଆସିଛି, ତିନି ଚାରି ଥର ଆସିଛି ଲାଇଭ୍ରେ, କିନ୍ତୁ ୟୁଟ୍ୟୁବ୍ରେ ଆସିନି। ୟୁଟ୍ୟୁବ୍ରେ ସବୁ ଫ୍ରେଣ୍ଡ ସବୁ ଅପେକ୍ଷା କରିଛନ୍ତି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମାନୁ ଦିଦି ସେମିତି ସେଇ ସ୍ନେହ ମମତା ଆପଣଙ୍କୁ ସବୁବେଳେ ଦେଉଥିବ, ସବୁବେଳେ ଦୁଇପଦ ପଥା ମାନେ କଥା କହୁଥିବ, ଯେଉଁଟାକି ହୃଦୟ ସ୍ପର୍ଶ ହେଲା ଭଳିଆ କଥା। ମୋ ଭିଡ଼ିଓ ତ ଆପଣଙ୍କୁ ଜାଣିଥିବେ, ପୁରା ମାନେ କ୍ଲିଅର୍, କୌଣସି ଦେଖାଣିଆ ମୋତେ ଭଲ ଲାଗେନି କି ଦେଖାଣିଆ ଭିଡ଼ିଓ ମୁଁ କରେନି କୌଣସି। ମୋର ଯେତିକି କହିବାର ଅଛି ମୁଁ କ୍ଲିଅର୍ କହେ।
ଆଉ ଯେଉଁଟା କରିବାର ଅଛି ସେଇଟା କ୍ଲିଅର୍ କରେ। ମୋତେ ଭିଡ଼ିଓରେ ଆଡ଼ଭାନ୍ସ ଆଉ ମାନେ ଓଭରଟେକ୍ କରିକିରି ମୁଁ ଭିଡ଼ିଓ କରେନି। ମୁଁ ଆପଣଙ୍କ ପାଇଁ ବହୁତ ପୁରୁଣା ହେଇସାରିଛି। ଆସିକିରି ଭିଡ଼ିଓ କରିବା 8-9 ମାସ ହେବ। ମୋ ସବସ୍କ୍ରାଇବ୍ ମାନେ କମିଛି। ମୁଁ ଯେଉଁ ହିସାବରେ ମୁଁ ବ୍ଲଗ୍ ପକାଉଥିଲି, ମୋ ତରଫରୁ ଟିକେ ବ୍ଲଗ୍ ବନ୍ଦ କରିଦେଇକିରି ମୁଁ ମୋ ସବସ୍କ୍ରାଇବ୍କି ଜାଣିକିରି ଟିକେ ଲେଟ୍ କରିଦେଇଛି। ଆଉ ତଥାପି କହିବି ଆପଣମାନଙ୍କୁ, ମୋର please request, video like, share, subscribe ଜରୁରୀ କରନ୍ତୁ। ସେମିତି ମାନୁ ଦିଦି ଆପଣଙ୍କ ପାଇଁ ଖାସ୍ ରହୁ, ସବୁବେଳେ ରହିଥିବ ମଧ୍ୟ। ବଡ଼ମାନଙ୍କୁ ମୋ ତରଫରୁ ନମସ୍କାର, ସାନମାନଙ୍କୁ ସ୍ନେହ, ଛୋଟ ପିଲାମାନଙ୍କୁ ଆନ୍ତରିକ ସହିତ ଶ୍ରଦ୍ଧା। ଆଉ ଲାଷ୍ଟକୁ କହିବି, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ଆଗକୁ ଗଲେ ଭଲ ଲାଗେ। ଯେଉଁମାନେ ସବୁ ଆଗକୁ ଯାଉଛନ୍ତି, ମୋତେ ବହୁତ ଭଲ ଲାଗୁଛି। ରହୁଛି। ଆଉ କ'ଣ କହିବି? ନେକ୍ସଟ ଭିଡ଼ିଓରେ ଆଉ ଯାହା କହିବି। ଆଉ।